ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ଅନ୍ତର୍ଗତ ନିଆଳିଠାରେ ବରିଷ୍ଠ କମ୍ୟୁନିଷ୍ଟ କର୍ମୀ ସ୍ବର୍ଗତ ରାମଚନ୍ଦ୍ର ଦାସଙ୍କ ଏକାଦଶ ଉପଲକ୍ଷେ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ ଈଶ୍ୱର ଚନ୍ଦ୍ର ପରିଡ଼ା, ସମ୍ମାନିତ ଅତିଥି ଭାବେ ବଡ଼ଚଣା କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ ଅଜୟ କୁମାର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ପ୍ରମୋଦ କୁମାର ଜେନା, ବଡ଼ବାଲିକୁଦା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ, ଜିଲ୍ଲା ଶ୍ରମିକ ସଂଗଠନ ସଭାପତି କରୁଣାକର ମହାରଣା, କିଶୋର ଚନ୍ଦ୍ର ଦାସ, ରାମଚନ୍ଦ୍ର ସାମଲ, କୃଷ୍ଣଚନ୍ଦ୍ର ସାମଲ, ଯାଦବ ମହାସଭା ସଭାପତି ଅଜୟ କୁମାର ଦାସ, ଦୁଳେଶ୍ୱର ଦାସ, ବିଜୟ କୁମାର ଦାସ, ନାଗାର୍ଜୁନ ଜେନା, ଶିଶିର କୁମାର ସାମଲ, ସଚିଦାନନ୍ଦ ଜେନା, ରଞ୍ଜନ କୁମାର ଜେନା, ଦାମୋଦର ନାୟକଙ୍କ ସହିତ ଭାଗବତ ଦାସ, ଦିଲୀପ କୁମାର ଦାସ, ରାଜେନ୍ଦ୍ର ନାରାୟଣ ରାୟ, ପ୍ରାବକ ମହାପାତ୍ର, ଗୟାଧର ପ୍ରଧାନ, ସୁଦାନେନ୍ଦୀ ଜେନା, ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ନାଗରିକ ମୋହନ ଜେନା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଡ଼ ପୁଅ ରାଜେନ୍ଦ୍ର ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, ଉତ୍କଳ 7 live.